ସୁବର୍ଣ୍ଣପୁର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ଦୋଳ ପୂର୍ଣ୍ଣିମା ବା ଫଗୁ ମହୋତ୍ସବ। ନୃତ୍ୟ ଗୀତର ତାଳେ ତାଳେ ବିମାନ ଯୋଗେ ହରିହରଙ୍କୁ ମେଳଣ ପଡ଼ିଆକୁ ନିଆଯାଇ କରାଯାଇଛି ହରିହର ଭେଟ। ଏ ସମୟରେ ହରି ଓ ହରଙ୍କୁ ଫଗୁ ରଙ୍ଗ ମଖାଯାଇଥାଏ। ଜିଲ୍ଲାର ସୋନପୁର, ରାମପୁର, ଧର୍ମଶାଳା, ବୀରମହାରାଜପୁର ଓ ତରଭା ଆଦି ସ୍ଥାନମାନଙ୍କରେ ଏହି ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଦିନରେ ଭଗବାନଙ୍କଠାରେ ସାଗରପଟି, ଆମ୍ବ, ମହୁଲ, ଫୁଲ, ଚାର ଆଦି ଭୋଗ ରୂପେ ଅର୍ପଣ କରାଯାଏ। ହରି ଏବଂ ହରଙ୍କ ମହାମିଳନ ସହିତ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପ୍ରାୟ 7ଟା ହରି ଏବଂ ହରଙ୍କର ଭେଟ ହେସି। ଯେତେବେଳେ ଆପଣ ଦେଖିଥିବେ, ଗୋଟେ ବର୍ଷ ଭିତରେ ଯଦି କାହା ସହିତ କୌଣସି ପ୍ରକାର ଝାମେଲା ଥିସି, ଏଇ ଗୋଟେ ଦିନରେ ସେ ଝାମେଲାଟା ଦୂର ହେଇସି ଏବଂ ସମସ୍ତେ ସେ ରଙ୍ଗ ଲାଗିଲା ପରେ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଛି ଏବଂ ସମସ୍ତେ ଭାଇ ଭାଇ ମିଳନ ହେଇଛି ଆଉ ନିଜକୁ ନିଜେ ବ୍ୟବହାର ଆଦାନ ପ୍ରଦାନ ହେଇକିରି ଏକ ଖୁସିର ମାହୋଲ ତିଆରି ହେଇଛି।
ଆମର ବୀରମହାରାଜପୁରରେ ଫଗୁନ ପୁନି ଯେନ୍ ହଉଛେ, ବହୁତ ଦିନରୁ ରାଜା ଶାସନରୁ ହେଇଯାଉଛେ। କିନ୍ତୁ ଆମେ ଘରମାନଙ୍କୁ ବି ଆମେ ସାଗର ପେଡ଼ି, ସେ ଆମ୍ବ ବଉଳ, ଆମ ଜାମ୍ବୁ ପତ୍ର ଏମିତି ନେଇକି ତାପରେ ଘରେ ବି ଠାକୁରକୁ ପୂଜା କରୁ ଆଉ ବନ୍ଧୁ ବାନ୍ଧବ ଡାକିକି ଧୁମଧାମରେ ବୀରମହାରାଜପୁରରେ ହୁଏ।